ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜି ଦେଖିବା ଟ୍ରାନ୍ସମିସନ୍ ଲାଇନ୍। ଟ୍ରାନ୍ସମିସନ୍ ଲାଇନ୍ କ'ଣ ତା ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ଚାଲନ୍ତୁ ବିଳମ୍ବ ନକରି ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ଆମର ଯେଉଁ ଯେତେ ଗୁଡ଼ା ଆମର ପ୍ରାୟ ଦେଖିଥିବେ, ଆମର ଏମିତି ଟାଉନରେ ହଉ ବା ଭିଲେଜରେ ହଉ, ଇଣ୍ଡଷ୍ଟ୍ରି ଆଖପାଖରେ ହଉ, ତ ଆମର ଏମିତି ବଡ଼ ବଡ଼ ଟାୱାରରେ ସବୁ ପାୱାର ସପ୍ଲାଏ ଯାଇଥିବ। ତ ଏଗୁଡ଼ାକ ଆମର ହେଭି ଲାଇନ୍ ବୋଲି ଆମେ ନର୍ମାଲ କହନ୍ତି ସାଧାରଣ ଭାଷାରେ। ତ ଏଇଗୁଡ଼ା ଆମର ହେଉଛି ବହୁତ ହେଭି ଭୋଲ୍ଟେଜର ପାୱାର ସପ୍ଲାଏ ଏଥିରେ ଯାଇଥାଏ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସମିସନ୍ କରିବା ପାଇଁ ଏ ବଡ଼ ବଡ଼ ଟାୱାର ମାଧ୍ୟମରେ ଆମର ଇଲେକ୍ଟ୍ରିକ୍ ସପ୍ଲାଇ ହୁଏ। What is transmission line? ଟ୍ରାନ୍ସମିସନ୍ ଲାଇନ୍ କ'ଣ? Transmission line are used to carry electricity from generating station to substation. ଆମର ଯୋଉଠୁ କରେଣ୍ଟ ବାହାରେ, ଯୋଉଠୁ ଆମର କରେଣ୍ଟ ଉତ୍ପାଦନ ହୁଏ, ସେଇ ଜାଗାରୁ ଆଉ ଗୋଟେ ସବଷ୍ଟେସନ ପାଖକୁ ଯେଉଁ ଆମର ଇଲେକ୍ଟ୍ରିସିଟି ଟ୍ରାନ୍ସମିସନ୍ ହୁଏ, ପଠାଯାଏ, ତ ତାକୁ ଆମେ କହିବା ଟ୍ରାନ୍ସମିସନ୍ ଲାଇନ୍, ଯାହା ମାଧ୍ୟମରେ ଆମର ପଠାଯାଏ ସେଠି। ଦେନ୍ TR ମାନେ ଟ୍ରାନ୍ସମିସନ୍ ଲାଇନ୍। ଟ୍ରାନ୍ସମିସନ୍ ଲାଇନ୍ରେ ଯେଉଁ ଭୋଲ୍ଟେଜ ସପ୍ଲାଏ ଯାଏ, କେତେ କେତେର ଆମର ଟ୍ରାନ୍ସମିସନ୍ ଲାଇନ୍ର ଭୋଲ୍ଟେଜ ସପ୍ଲାଏ ଯାଏ? 33 kV, 66 kV, 110 kV, 121 kV, 220 kV, 400 kV, 765 kV। kV ମାନେ କିଲୋ ଭୋଲ୍ଟ। 33 kV ମାନେ କ'ଣ? 33,000 ଭୋଲ୍ଟ। 66 kV ମାନେ 66,000 ଭୋଲ୍ଟ, ମାନେ ବହୁତ ହେଭି ଭୋଲ୍ଟେଜର ସପ୍ଲାଏ ସେଥିରେ ଥାଏ। ତ ଏ ଟ୍ରାନ୍ସମିସନ୍ ଲାଇନ୍ରେ ଆମର ତିନିଟା କଣ୍ଡକ୍ଟରରେ, ମାନେ ତିନିଟା ଫେଜ୍ ପାଇଁ ତିନିଟା କଣ୍ଡକ୍ଟର ୟୁଜ୍ ହୁଏ, ଯେଉଁଟାକି ହେଲା ରେଡ୍, ୟେଲୋ, ବ୍ଲୁ, ମାନେ RYB, ତିନିଟା ଫେଜ୍ରେ ଯାଏ। ଦେନ୍ ଏଇ ଯେଉଁ ଇନ୍ସୁଲେଟର ୟୁଜ୍ ହୁଏ, ସେଗୁଡ଼ା ହେଉଛି ସସ୍ପେନ୍ସନ୍ ଆଣ୍ଡ ଷ୍ଟ୍ରେନ୍ ଇନ୍ସୁଲେଟର, ସେଥିପାଇଁ ବ୍ୟବହାର ହୁଏ। Then transmission lines, steel towers are used for more strength and reliable. ଆମର ଯେଉଁ ଟ୍ରାନ୍ସମିସନ୍ ଲାଇନ୍, ସେଥିରେ ଦେଖିବେ ଯେଉଁ ଟାୱାର ଗୁଡ଼ା ଲଗାଇଥାଏ, ସେଗୁଡ଼ା ସବୁ ଷ୍ଟିଲ୍ର ମେଟାଲରେ ତିଆରି ହେଇଥାଏ। ତ କାହିଁକି ଷ୍ଟିଲ୍ ୟୁଜ୍ କରାଯାଏ ନା, ଅଲଗା ମେଟାଲ ଯଦି ଆମେ ଲଗେଇବା, ଯେମିତି ଆମର ଆଇରନ୍ ହେଲା, ତ ଏଗୁଡ଼ା କ'ଣ ହୁଏ ନା ବହୁତ ତାର ରିଲାଏବଲ୍ କମ୍ ଥାଏ, ଟାୱାର ଜଲ୍ଦି ଖରାପ ହେଇଯିବ, ଭାଙ୍ଗିଯିବ। ସେଥିପାଇଁ ଷ୍ଟିଲ୍ ଟାୱାର ୟୁଜ୍ ହୁଏ, ଯେଉଁଟାକି ତାର ଲାଇଫ୍ ଅଧିକ, ବହୁତ ରିଲାଏବଲ୍ ଆଉ ବହୁତ ଷ୍ଟ୍ରେନ୍ଥ ଥାଏ। ତେଣୁକରି ତାକୁ ଆମେ ସେ ଷ୍ଟିଲ୍ ଟାୱାର ହିଁ ୟୁଜ୍ କରନ୍ତି ସେଗୁଡ଼ାରେ, ଟ୍ରାନ୍ସମିସନ୍ ଲାଇନ୍ରେ। ଆଉ ସେଗୁଡ଼ାର କ୍ୟାପିଟାଲ କଷ୍ଟ ବି ବହୁତ ଥାଏ, ମାନେ ଯେତେବେଳେ ଟ୍ରାନ୍ସମିସନ୍ ଲାଇନ୍ ଲଗାନ୍ତି ତାର କଷ୍ଟ ବହୁତ, ମାନେ ବହୁତ ଖର୍ଚ୍ଚ ହୁଏ ସେଥିରେ। ଦେନ୍ ଦେଖନ୍ତୁ, ମୁଁ ଜଷ୍ଟ ଗୋଟେ ଡାଇଗ୍ରାମ ବନେଇ, ଯେଉଁଟାକି ଆପଣଙ୍କୁ ସହଜରେ ବୁଝା ପଡ଼ିବ ଟ୍ରାନ୍ସମିସନ୍ କେମିତି ହୁଏ ଆମର ଇଲେକ୍ଟ୍ରିସିଟି। ପ୍ରଥମେ ଆମର ଜେନେରେସନ୍, ଯେଉଁଟା ଆମର କରେଣ୍ଟ ବାହାରିଲା, ସେଇ ପ୍ଲାଣ୍ଟରୁ ପ୍ରଥମେ ଆସିବ ଟ୍ରାନ୍ସମିସନ୍ ଟାୱାର ମାଧ୍ୟମରେ। ସେଠୁ ଆମର ଦେଖନ୍ତୁ 800 kV और 400 kV line, extra high voltage, ବହୁତ ହାଇ ଭୋଲ୍ଟେଜ ଥାଏ। ସେଠୁ ଆମର ଯେଉଁ ସପ୍ଲାଇ ହୁଏ 220 kilo volt, 132 kilo volt supply tower ମାଧ୍ୟମରେ ଆସେ। ଦେନ୍ ସେଠୁ ଆମର 220 କିଲୋ ଭୋଲ୍ଟ ଏବଂ ଅର 132 କିଲୋ ଭୋଲ୍ଟ ସବଷ୍ଟେସନକୁ ପାୱାର ସପ୍ଲାଇ ଆସେ। ଦେନ୍ ସେଇ ଆମର ସବଷ୍ଟେସନରୁ 220 kV ଅର 132 kV ସବଷ୍ଟେସନରୁ ଆମର 33 ମାନେ 33 kV ସବଷ୍ଟେସନକୁ ପାୱାର ସପ୍ଲାଇ ଆସେ। ଦେନ୍ 33 କିଲୋ ଭୋଲ୍ଟ ସବଷ୍ଟେସନରୁ ଆମର ଆସେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର, ଆମର ଯେଉଁ ସବୁ ଗାଁ ଗହଳିରେ ହଉ ବା ଟାଉନରେ ହଉ, ଆମର ଯେଉଁ ସବୁ ଟ୍ରାନ୍ସଫର୍ମର ବସିଥାଏ, ସେଇ ଟ୍ରାନ୍ସଫର୍ମରକୁ ଆସିଯାଏ 11 kV 415 volt distribution transformer. ସେ ଟ୍ରାନ୍ସଫର୍ମରରୁ ଆମର ଯେତେ ସବୁ କନଜ୍ୟୁମର ଅଛନ୍ତି, ସେ ସପ୍ଲାଇ ପାଇଁ ସବୁ ପୋଲ୍ ମାଧ୍ୟମରେ ଆସିଥାଏ। ସେଠୁ ଆମର ତିନିଟା ଫେଜ୍ ଆସିଯିବ RYB। ସେ ମାଧ୍ୟମରେ ଆମର ଯେଉଁ ଆମର ଯଦି ନର୍ମାଲ ଘରକୁ ଆସିଥିବ, ଘର କନଜ୍ୟୁମର ପାଇଁ, ତାହେଲେ ସିଙ୍ଗଲ ଫେଜ୍ 240 ଭୋଲ୍ଟର ସପ୍ଲାଇ ଆସିବ, ଯେଉଁଟା ତଳେ ଅଛି। ଦେନ୍ ଆମର ଇଣ୍ଡଷ୍ଟ୍ରି ପାଇଁ, ଛୋଟ ଛୋଟ ଇଣ୍ଡଷ୍ଟ୍ରି ପାଇଁ ଯେଉଁ ଯାଏ ଥ୍ରୀ ଫେଜ୍ର ଆମର ଯେଉଁ 415 ଭୋଲ୍ଟ ବା 440 ଭୋଲ୍ଟର, ସେଇ ସପ୍ଲାଇଟା ଆମର ତିନିଟା ୱାୟାର RYB phase ହେଇକି ଯିବ। ତ ଇଏ ହେଲା ଆମର ନର୍ମାଲ ଟ୍ରାନ୍ସମିସନ୍ ଲାଇନ୍। ସବୁଥିରେ ଆମର ଯେଉଁ ଟ୍ରାନ୍ସମିସନ୍ ସେଥିରେ କିଛି କିଛି ଲସ୍ ହୁଏ, କାହିଁକିନା ଯେତିକି ଜେନେରେସନ୍ର ଆମର ଆସିଥାଏ, ସେତିକି ସପ୍ଲାଇ ଆମର ଲାଷ୍ଟରେ ମିଳେନି, ଟିକେ କମ୍ ମିଳେ, ଲସେସ୍ ବି ରହିଥାଏ ସେଥିରେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ବୁଝା ପଡ଼ିଯାଇଥିବ ଟ୍ରାନ୍ସମିସନ୍ ଲାଇନ୍ କ'ଣ, ଟ୍ରାନ୍ସମିସନ୍ କେମିତି ଆମର ହୁଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି।
ନେକ୍ସଟ ଭିଡ଼ିଓରେ ଦେଖିବା କିଛି ନୂଆ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।